ନମସ୍କାର। ଆମେ ସମସ୍ତେ ଓଡ଼ିଶାର ସେଇ ଘଞ୍ଚ ସବୁଜ ଜଙ୍ଗଲକୁ ଦେଖିଛେ, ତାର ସୌନ୍ଦର୍ଯ୍ୟକୁ ବି ଅନୁଭବ କରିଛେ।
ହଁ, ନିଶ୍ଚୟ।
କିନ୍ତୁ କେବେ ଭାବିଛେ, ସେଇ ଯୋଉ ବିଶାଳ ଶାଳ, ପିଆଶାଳ ଗଛଗୁଡ଼ିକ ଠିଆ ହୋଇଅଛି, ତାର ପାଦତଳେ, ମାନେ ସେ ମାଟି ଭିତରେ କେଉଁ ରହସ୍ୟ ଲୁଚି ରହିଛି?
ବାଃ, ଏଇଟା ବହୁତ ସୁନ୍ଦର ପ୍ରଶ୍ନରୁ ଆରମ୍ଭ ହେଲା।
କେଉଁ ଶକ୍ତି ସେଇ ଜଙ୍ଗଲକୁ ଏମିତି ବଞ୍ଚାଇ ରଖିଛି? ଆଜି ଆମେ ସେଇ ମାଟି ଭିତରକୁ ଟିକେ ଯିବା ଆଉ ଓଡ଼ିଶାର ଏକ ବିଶେଷ ମୃତ୍ତିକା, ବାଦାମୀ ଅରଣ୍ୟ ମୃତ୍ତିକା ବା ବ୍ରାଉନ୍ ଫରେଷ୍ଟ ସଏଲ୍ର କାହାଣୀ ଶୁଣିବା।
ଏକଦମ। କାରଣ ଆମେ ସାଧାରଣତଃ ଯାହା ଉପରେ ଦେଖୁ ସେଇ କଥା ହିଁ କହୁ, କିନ୍ତୁ ପ୍ରକୃତ କାହାଣୀ ତ ମୂଳରେ ଥାଏ, ଆଉ ଏଠି ମୂଳ ହେଉଛି ମାଟି। ଏହି ବାଦାମୀ ଅରଣ୍ୟ ମୃତ୍ତିକା କେବଳ ମାଟି ନୁହେଁ, ଏହାକୁ ଆମେ ଓଡ଼ିଶାର ପାହାଡ଼ିଆ ଜଙ୍ଗଲର ହୃତ୍ପିଣ୍ଡ କହିପାରିବା। ଯେଉଁଠି ଘଞ୍ଚ ଜଙ୍ଗଲ, ସେଠାରେ ଏହି ମାଟିର ଉପସ୍ଥିତି ଦେଖିବାକୁ ମିଳିବ।
ଆଚ୍ଛା, ତାହେଲେ ଏହି ମାଟି ଓଡ଼ିଶାରେ କେତେ ସାଧାରଣ? ମାନେ କ'ଣ କେବଳ କିଛି ଛୋଟ ଛୋଟ ଜାଗାରେ ମିଳେ ନା ଏକ ବଡ଼ ଅଞ୍ଚଳରେ ବ୍ୟାପିଛି?
ନା, ଏହା କିଛି ଛୋଟ ଅଞ୍ଚଳରେ ସୀମିତ ନୁହେଁ। ଆମ ପାଖରେ ଥିବା ତଥ୍ୟ ଅନୁସାରେ ଏହା ଓଡ଼ିଶାର ପ୍ରାୟ 0.17 ମିଲିୟନ ହେକ୍ଟର ଅଞ୍ଚଳରେ ବ୍ୟାପିଛି।
0.17 million hectare?
ହଁ। ଏହାକୁ ଯଦି ସହଜରେ ବୁଝେଇବା, ତାହେଲେ କଳ୍ପନା କରନ୍ତୁ, ଭୁବନେଶ୍ୱର ସହର ପରି ପ୍ରାୟ 1000ଟା ସହରକୁ ମିଶାଇଦେଲେ ଯେତିକି ବଡ଼ ଅଞ୍ଚଳ ହବ, ଏହି ମାଟି ସେତିକି ଜାଗାରେ ବ୍ୟାପିଛି।
ବାଃ, ଏତେ ବଡ଼ ଅଞ୍ଚଳ!
ହଁ, ଆଉ ଏହା ମୁଖ୍ୟତଃ ଆମ ରାଜ୍ୟର ପୂର୍ବଘାଟ ପର୍ବତମାଳା ଅଞ୍ଚଳରେ ହିଁ ଦେଖାଯାଏ।
ପୂର୍ବଘାଟ ପର୍ବତମାଳା। ତମନ ତ ଫୁଲବାନୀ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲା କଥା ମନକୁ ଆସୁଛି।
ଏକଦମ ଠିକ୍।
କିନ୍ତୁ କାହିଁକି କେବଳ ସେହି ଅଞ୍ଚଳରେ? ସେଠାରେ ଏମିତି କ'ଣ ବିଶେଷତା ଅଛି?
ଆପଣ ଏକଦମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଏହି ଜିଲ୍ଲାଗୁଡ଼ିକର, ମାନେ ଫୁଲବାନୀ, ରାୟଗଡ଼ା, ଗଞ୍ଜାମ ଆଉ ନୟାଗଡ଼ର କିଛି ଅଂଶ, ଏସବୁର ଭୌଗୋଳିକ ସ୍ଥିତି ହିଁ ଏହାର କାରଣ। ଏସବୁ ଅଞ୍ଚଳ ପାହାଡ଼ିଆ, ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ଏଠାରେ ବର୍ଷା ବି ଭଲ ହୁଏ। ତ ଶହ ଶହ ବର୍ଷ ଧରି ଗଛର ପତ୍ର, ଡାଳ, ଫୁଲ, ଫଳ ଝଡ଼ି ମାଟି ଉପରେ ପଡୁଛି ଆଉ ସେଇଠି ଧୀରେ ଧୀରେ ପଚି ସଢ଼ି ମାଟି ସହ ମିଶୁଛି। ଏହି ଯୋଉ ନିରନ୍ତର ପ୍ରକ୍ରିୟା, ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଉର୍ବର ମାଟି ସ୍ତର ତିଆରି ହୁଏ, ଯାହାକୁ ଆମେ ବାଦାମୀ ଅରଣ୍ୟ ମୃତ୍ତିକା କହୁଛୁ। ଜଙ୍ଗଲ ଆଉ ମାଟି ଏଠି ମାନେ ପରସ୍ପରକୁ ତିଆରି କରନ୍ତି।
ଏହା ଶୁଣି ମୋ ମନରେ ଗୋଟେ ଛବି ଆସୁଛି, ସବୁଜ ପାହାଡ଼ ଆଉ ତା ଉପରେ ଓଦା ମାଟିର ବାସ୍ନା। ତେବେ ଏହି ମାଟି ଦେଖିବାକୁ କିପରି? ଏହାର ରଙ୍ଗ କ'ଣ ଆଉ ଏହାକୁ ଛୁଇଁଲେ କେମିତି ଲାଗେ?
ଏହାର ନାଁ ପରି ହିଁ ଏହାର ରଙ୍ଗ। ଏହା ଗାଢ଼ ବାଦାମୀରୁ ଆରମ୍ଭ କରି ହାଲୁକା ଧୂସର ପର୍ଯ୍ୟନ୍ତ ହୋଇପାରେ। ଆଉ ଛୁଇଁବା କଥା କହିଲେ, ଏହାର ଗଠନ ବା ଆମେ ଯାହାକୁ ଟେକ୍ସଚର କହୁ, ସେଟା ବହୁତ ହାଲକା।
ହାଲକା?
ହଁ, ମାନେ ଏହା ଅଠା ମାଟି ପରି ଚିକ୍କଣ ନୁହେଁ।
ଆଚ୍ଛା, ହାଲୁକା ଗଠନ ବା ଲାଇଟ୍ ଟେକ୍ସଚର। ଏହାର ଅର୍ଥଟାକୁ ଟିକେ ସରଳ ଭାବରେ ବୁଝାଇବେ କି? ଏହା ଗଛ ପାଇଁ କେମିତି ଲାଭଦାୟକ?
ନିଶ୍ଚୟ। ଚାଲନ୍ତୁ ଏହାକୁ ଗୋଟେ ସରଳ ଉଦାହରଣରେ ବୁଝିବା। ଭାବନ୍ତୁ, ଆପଣ ଗୋଟେ ଚା ଛଣାରେ ଚା ଛାଣୁଛନ୍ତି। ଯଦି ଚା ପତି ବହୁତ ମୋଟା ହୋଇଥିବ, ପାଣି ସହଜରେ ଗଳିଯିବ। ଠିକ୍ ସେହିପରି ଏହି ହାଲୁକା ମାଟି ଭିତରେ ଥିବା କଣିକାଗୁଡ଼ିକ ମଧ୍ୟରେ ଫାଙ୍କ ଥାଏ। ଫଳେ ପାଣି ଏବଂ ପବନ ସହଜରେ ମାଟି ଭିତରକୁ ଯାଇପାରେ। ଏହା ଗଛର ଚେରକୁ ଶ୍ୱାସକ୍ରିୟା କରିବାରେ ବା ଆମ ଭାଷାରେ କହିଲେ ନିଶ୍ୱାସରେ ନେବାରେ ସାହାଯ୍ୟ କରେ। କିନ୍ତୁ ଅଠା ମାଟି ଚା ପତିର ଗୁଣ୍ଡ ଭଳି, ଯାହା ପାଣିକୁ ଅଟକାଇ ରଖେ ଏବଂ ଚେରକୁ ବଢ଼ିବାରେ ବାଧା ଦିଏ। ବୁଝିଲେ?
ବାଃ, ଏତେ ସୁନ୍ଦର ଉଦାହରଣ। ତାମାନେ ଏହି ମାଟି ଗଛର ଚେର ପାଇଁ ଘର ଭଳି, ଯେଉଁଠି ସେମାନେ ଆରାମରେ ବଢ଼ିପାରିବେ। ଆଚ୍ଛା, ଏହାର ରାସାୟନିକ ଗୁଣ କ'ଣ? ଶୁଣିଛି ଏହା ଟିକେ ଅଲଗା ପ୍ରକୃତିର।
ହଁ, ଏହାର ପ୍ରତିକ୍ରିୟା ବା ସଏଲ୍ ରିଆକ୍ସନ ହେଉଛି ଅମ୍ଳୀୟ, ଯାହାକୁ ଇଂଲିଶରେ ଆସିଡିକ୍ କୁହାଯାଏ।
ଅମ୍ଳୀୟ, ମାନେ ଖଟା ପ୍ରକୃତିର।
ଏକଦମ। ଆମେ ଯେମିତି ଲେମ୍ବୁ ପାଣି ପିଇଲେ ଟିକେ ଖଟା ଲାଗେ, ଏହି ମାଟିର ପ୍ରକୃତି ସେମିତି ଟିକେ ଖଟା। ଆଉ ଏହାର କାରଣ ହେଲା, ବର୍ଷ ବର୍ଷ ଧରି ଯେଉଁ ଗଛପତ୍ର ପଚି ସଢ଼ି ମାଟିରେ ମିଶେ, ସେଥିରୁ ଜୈବିକ ଅମ୍ଳ ବା ଅର୍ଗାନିକ୍ ଏସିଡ୍ ବାହାରେ, ଯାହା ମାଟିକୁ ଅମ୍ଳୀୟ କରିଦିଏ।
ତାହେଲେ ଏହି ଖଟା ବା ଅମ୍ଳୀୟ ଗୁଣ କ'ଣ ଫସଲ ପାଇଁ ଭଲ?
ଏଇଟା ଏକ ମଜାଦାର କଥା। ସବୁ ଫସଲ ପାଇଁ ନୁହେଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଫସଲ ପାଇଁ ଏହା ବରଦାନ ପରି। ଆଶ୍ଚର୍ଯ୍ୟର କଥା, କମଳା ବା ଲେମ୍ବୁ ଭଳି ଖଟା ଫଳ ଗଛମାନଙ୍କୁ ଏହି ଖଟା ମାଟି ହିଁ ବେଶୀ ପସନ୍ଦ। ସେଥିପାଇଁ ଏହି ଅଞ୍ଚଳରେ ଲେମ୍ବୁ ଜାତୀୟ ଫଳ ଭଲ ହୁଏ।
ଏହା ତ ବହୁତ ରୋଚକ ସଂଯୋଗ। ଆପଣ ବାରମ୍ବାର ଗଛପତ୍ର ପଚିବା କଥା କହୁଛନ୍ତି। ଏହାକୁ ଆମେ ଜୈବିକ ପଦାର୍ଥ ବା ଅର୍ଗାନିକ୍ ମ୍ୟାଟର କହୁ। ଏହି ମାଟିରେ ତାର ପରିମାଣ କେତେ ଥାଏ? ଏହା ହିଁ ବୋଧହୁଏ ଏହି ମାଟିର ସବୁଠାରୁ ବଡ଼ ଶକ୍ତି, ଠିକ୍ ନା?
ନିଶ୍ଚିତ ଭାବରେ। ଜୈବିକ ପଦାର୍ଥ ହିଁ ମାଟିର ପ୍ରାଣ। ଆଉ ଏହି ମାଟିରେ ମଧ୍ୟମରୁ ଅଧିକ ପରିମାଣର ଜୈବିକ ପଦାର୍ଥ ଥାଏ।
ମଧ୍ୟମରୁ ଅଧିକ?
ହଁ। ଏହାକୁ ଏମିତି ଭାବନ୍ତୁ, ଜଙ୍ଗଲ ନିଜେ ନିଜ ପାଇଁ ଖାଦ୍ୟ ତିଆରି କରୁଛି। ପ୍ରତିଟି ଶୁଖିଲା ପତ୍ର ହେଉଛି ଭବିଷ୍ୟତର ଗଛ ପାଇଁ ସାର। ଏହି ମାଟି କେବଳ ମାଟି ନୁହେଁ, ଏହା ଏକ ବିରାଟ ପ୍ରାକୃତିକ କମ୍ପୋଷ୍ଟ ବିନ୍, ଯାହା ଶହ ଶହ ବର୍ଷ ଧରି ନିରନ୍ତର ଚାଲିଛି। ଏହି ଜୈବିକ ପଦାର୍ଥ ବା ହ୍ୟୁମସ୍ ମାଟିକୁ ସ୍ପଞ୍ଜ ଭଳି କରିଦିଏ, ଯାହା ପାଣିକୁ ଧରି ରଖେ ଏବଂ ଗଛକୁ ପୋଷକ ତତ୍ତ୍ୱ ଯୋଗାଏ।
ତାହେଲେ ଏହି ପ୍ରାକୃତିକ କମ୍ପୋଷ୍ଟରୁ ଗଛକୁ କେଉଁ କେଉଁ ମୁଖ୍ୟ ପୋଷକ ତତ୍ତ୍ୱ ମିଳେ? ମାନେ ମୁଖ୍ୟ ଖାଦ୍ୟ କ'ଣ?
ଏଥିରେ ଗଛ ପାଇଁ ଦରକାରୀ ତିନୋଟି ମୁଖ୍ୟ ପୋଷକ ତତ୍ତ୍ୱ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପୋଟାସିୟମ୍, ଯାହାକୁ ଆମେ ସଂକ୍ଷେପରେ NPK କହୁ, ଏସବୁ ମଧ୍ୟମ ପରିମାଣରେ ଥାଏ।
NPK, ଠିକ୍ ଅଛି।
ହଁ, ନାଇଟ୍ରୋଜେନ୍ ଗଛର ପତ୍ରକୁ ସବୁଜ କରେ, ଫସ୍ଫରସ୍ ଚେର ଓ ଫୁଲକୁ ମଜବୁତ କରେ, ଆଉ ପୋଟାସିୟମ୍ ଗଛକୁ ରୋଗ ସହ ଲଢ଼ିବାକୁ ଶକ୍ତି ଦେବା ସହ ଫଳକୁ ମିଠା କରେ। ତେଣୁ ଏହି ମାଟି ଗଛକୁ ଏକ ପ୍ରକାର ସନ୍ତୁଳିତ ଆହାର ବା ବାଲାନ୍ସ ଡାଏଟ୍ ଯୋଗାଇଥାଏ।
ଏସବୁ ଶୁଣିବା ପରେ ତ ମୋତେ ଲାଗୁଛି ଯେ ଏହି ମାଟି ନିଶ୍ଚୟ ବହୁତ ଉର୍ବର ହୋଇଥିବ।
ଏହାକୁ ଆମେ ମଧ୍ୟମ ଧରଣର ଉର୍ବର ବା ମଡରେଟଲି ଫର୍ଟାଇଲ୍ କହିପାରିବା।
ମାନେ ପଞ୍ଜାବର ସମତଲ ଭୂମିର ମାଟି ପରି ଅତ୍ୟଧିକ ଉର୍ବର ନୁହେଁ, କିନ୍ତୁ ମରୁଭୂମିର ମାଟି ପରି ଅନୁର୍ବର ମଧ୍ୟ ନୁହେଁ।
ଏକଦମ ଠିକ୍। ଏହାର ଉର୍ବରତା ଏକ ସୁବର୍ଣ୍ଣ ମାଧ୍ୟମ ପରି। ଏହା ଏତେ ଶକ୍ତିଶାଳୀ ଯେ ବିଶାଳ ଜଙ୍ଗଲକୁ ଧରି ରଖିପାରୁଛି ଆଉ ଏଥିସହ ମଣିଷକୁ ଚାଷ କରିବାର ସୁଯୋଗ ମଧ୍ୟ ଦେଉଛି।
ହଁ, ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ମାଟିରେ ଜଙ୍ଗଲ ବ୍ୟତୀତ ଆଉ କ'ଣ ସବୁ ଚାଷ କରାଯାଇପାରେ? ଖାସ୍ କରି ସେଠାକାର ସ୍ଥାନୀୟ ଲୋକମାନେ ଏଥିରୁ କିପରି ଲାଭ ପାଆନ୍ତି?
ଦେଖନ୍ତୁ, ଏହି ମାଟିର ପ୍ରକୃତି ଯୋଗୁଁ ଏହା ଧାନ ବା ଆଖୁ ପରି ଫସଲ ପାଇଁ ସେତେ ଉପଯୁକ୍ତ ନୁହେଁ। କିନ୍ତୁ ଏହା ଉଦ୍ୟାନ କୃଷି ବା ହର୍ଟିକଲଚର ପାଇଁ ସ୍ୱର୍ଗ ପରି।
ଉଦ୍ୟାନ କୃଷି?
ହଁ, ଯେମିତିକି ଆମ୍ବ, ପଣସ, ପିଜୁଳି ଏଇଭଳି ଫଳଗଛ ଏଠାରେ ବହୁତ ଭଲ ହୁଏ। ଏହା ସେହି ଅଞ୍ଚଳର ଲୋକଙ୍କ ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ଜୀବିକାର ଏକ ମୁଖ୍ୟ ମାଧ୍ୟମ।
କିନ୍ତୁ ଖାଦ୍ୟଶସ୍ୟ ବିଷୟରେ କ'ଣ କହିବେ? କେବଳ ଫଳରେ ତ ପେଟ ପୂରିବନି।
ନିଶ୍ଚୟ। ଏଠାକାର ଲୋକମାନେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟଶସ୍ୟ ମଧ୍ୟ ଚାଷ କରନ୍ତି, ଯାହା ଏହି ପରିବେଶ ସହ ଖାପ ଖୁଆଇପାରେ।
ଯେପରିକି?
ଯେପରିକି ମକା, ଗହମ, ସୋରିଷ ଏବଂ ବିଶେଷ କରି ଟାପିଓକା।
ତାପିଓକା?
ହଁ, ଏହି ଟାପିଓକା କେବଳ ଏକ ଫସଲ ନୁହେଁ, ଏହା କନ୍ଧମାଳ ପରି ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ପାଇଁ ଏକ ଜୀବନରେଖା। କାରଣ ଏହା ଏପରି ଏକ ଚମତ୍କାରୀ ଫସଲ ଯାହା କମ୍ ପାଣିରେ, କମ୍ ଯତ୍ନରେ, ଏପରିକି ଏହି ପାହାଡ଼ିଆ ମାଟିରେ ବିନା ସାରରେ ବଢ଼ିପାରେ।
ଆଚ୍ଛା, ଏହା ତ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଦେଉଥିବ।
ଏକଦମ।
ଏହା ଏକ ବହୁତ ବଡ଼ କଥା। ମାନେ ଗୋଟିଏ ପଟେ ଜଙ୍ଗଲ ବଞ୍ଚୁଛି, ଆଉ ଅନ୍ୟ ପଟେ ସେହି ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କର ପେଟ ବି ପୁରୁଛି। ଆପଣଙ୍କର କିଛି ବାସ୍ତବ ଅନୁଭୂତି ଅଛି କି ଏ ବିଷୟରେ?
ହଁ, ମୁଁ ଥରେ ରାୟଗଡ଼ାର ଗୋଟେ ଅପହଞ୍ଚ ଗାଁକୁ ଯାଇଥିଲି। ସେଠି ଜଣେ ବୟସ୍କ ଚାଷୀ ମୋତେ ତାଙ୍କ ଆମ୍ବ ଏବଂ ପଣସ ବଗିଚା ଦେଖାଇଲେ। ସେ ହସି ହସି କହିଲେ, "ବାବୁ, ଆମେ ଏଠି ମାଟିରେ କେବେ ସାର ଦେଉନୁ। ଆମ ଜଙ୍ଗଲ ମା ନିଜେ ହିଁ ସାର ଦିଏ। ତା ପତ୍ର ହିଁ ଆମର ସାର।"
ବାଃ, କେତେ ସୁନ୍ଦର କଥାଟିଏ!
ସେଦିନ ମୁଁ ପ୍ରକୃତରେ ବୁଝିଲି, ଏହି ମାଟି କେବଳ ଏକ ଭୌଗୋଳିକ ତଥ୍ୟ ନୁହେଁ, ଏହା ଲୋକଙ୍କର ବିଶ୍ୱାସ ଏବଂ ଜୀବନଶୈଳୀ ସହ କେତେ ଗଭୀର ଭାବେ ଜଡ଼ିତ।
ଏଥିରୁ ଏହି ମାଟିର ଗୁରୁତ୍ୱ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସାମଗ୍ରିକ ଭାବେ ଦେଖିଲେ ଏହାର ମହତ୍ତ୍ୱକୁ ଆମେ କିପରି ବର୍ଣ୍ଣନା କରିପାରିବା?
ଦେଖନ୍ତୁ, ଏହା ଏକ ଦ୍ୱୈତ ଭୂମିକା ନିର୍ବାହ କରେ। ଗୋଟିଏ ପଟେ ଏହା ହଜାର ହଜାର ପ୍ରଜାତିର ଜୀବଜନ୍ତୁ ଓ ଗଛଲତାକୁ ଆଶ୍ରୟ ଦେଇ ଜୈବ ବିବିଧତାରେ ପରିପୂର୍ଣ୍ଣ ଜଙ୍ଗଲକୁ ଧରି ରଖିଛି, ଯାହା ଆମ ପରିବେଶର ସନ୍ତୁଳନ ପାଇଁ ଅପରିହାର୍ଯ୍ୟ। ଆଉ ଅନ୍ୟପଟେ ଏହା ଉଦ୍ୟାନ କୃଷି ମାଧ୍ୟମରେ ସ୍ଥାନୀୟ ସମ୍ପ୍ରଦାୟକୁ ଜୀବିକା ଯୋଗାଉଛି। ସତ କହିବାକୁ ଗଲେ ଏହା ପରିବେଶ ଏବଂ ଅର୍ଥନୀତି ମଧ୍ୟରେ ଏକ ସେତୁ ଭଳି କାମ କରେ।
ଯଦି ଏହି ମାଟି ଏତେ ମୂଲ୍ୟବାନ, ତେବେ ଏହାର ସୁରକ୍ଷା କିପରି ହୁଏ? ପାହାଡ଼ିଆ ଅଞ୍ଚଳରେ ତ ମାଟି ଧୋଇ ହୋଇଯିବାର ଭୟ ସବୁବେଳେ ଥାଏ।
ଏହା ହିଁ ପ୍ରକୃତିର ସବୁଠାରୁ ବଡ଼ ଚମତ୍କାରିତା।
ଏଠାରେ ଏକ ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା କାମ କରେ।
କେମିତି?
ଜଙ୍ଗଲ ନିଜେ ହିଁ ନିଜ ମାଟିର ରକ୍ଷକ। ଜଙ୍ଗଲର ବଡ଼ ବଡ଼ ଗଛଗୁଡ଼ିକର ଚେର ମାଟିକୁ ଏକ ଜାଲ ପରି ଜାବୁଡ଼ି ଧରେ। ଫଳରେ ପ୍ରବଳ ବର୍ଷାରେ ମଧ୍ୟ ମାଟି ସହଜରେ ଧୋଇ ହୋଇ ଯାଏ ନାହିଁ। ଏହା ସହିତ ଗଛର ଘଞ୍ଚ ପତ୍ର ବର୍ଷା ଟୋପାର ବେଗକୁ କମାଇ ଦିଏ, ଯାହାଦ୍ୱାରା ବର୍ଷା ପାଣି ସିଧାସଳଖ ମାଟି ଉପରେ ଜୋରରେ ମାଡ଼ ହୁଏ ନାହିଁ।
ମାନେ ଏକ ପ୍ରକାର ପ୍ରାକୃତିକ ଛତା ଭଳି।
ଏକଦମ, ଏକ ପ୍ରାକୃତିକ ଛତା ଭଳି କାମ କରି ମୃତ୍ତିକା କ୍ଷୟ ବା ସଏଲ୍ ଇରୋଜନକୁ ରୋକିଥାଏ।
ତାମାନେ ଜଙ୍ଗଲ ଅଛି ତ ମାଟି ଅଛି, ଆଉ ମାଟି ଅଛି ତ ଜଙ୍ଗଲ ଅଛି। ଦୁହେଁ ପରସ୍ପରର ପରିପୂରକ। ଏହା ଏକ ଚମତ୍କାର ଆଲୋଚନା ଥିଲା। ଆଜି ଆମେ ଓଡ଼ିଶାର ଏକ ଅଦୃଶ୍ୟ ସମ୍ପଦ ବିଷୟରେ ଜାଣିଲେ।
ନିଶ୍ଚୟ। ଯଦି ଆମେ ଏହାକୁ ଏକ ବୃହତ୍ତର ଚିତ୍ରରେ ଦେଖିବା, ତେବେ ବାଦାମୀ ଅରଣ୍ୟ ମୃତ୍ତିକା କେବଳ ମାଟିର ଏକ ସ୍ତର ନୁହେଁ, ଏହା ଏକ ଜୀବନ୍ତ ପରିବେଶ ତନ୍ତ୍ର ବା ଲିଭିଂ ଇକୋସିଷ୍ଟମ। ଏହା ସେହି ଅଞ୍ଚଳର ଜୈବ ବିବିଧତା, ପରିବେଶର ସନ୍ତୁଳନ, ଜଳବାୟୁ ଏବଂ ସବୁଠୁ ବଡ଼ କଥା, ସେଠାକାର ଲୋକଙ୍କର ସଂସ୍କୃତି ଓ ଅର୍ଥନୀତିକୁ ସମୃଦ୍ଧ କରେ। ସତରେ ଜଙ୍ଗଲ ହିଁ ଏହି ମାଟିର ପ୍ରାଣ।
ଆପଣଙ୍କ କଥାରୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଏହି ମୂଲ୍ୟବାନ ମାଟିର ଅସ୍ତିତ୍ୱ ସିଧାସଳଖ ଜଙ୍ଗଲ ଉପରେ ନିର୍ଭରଶୀଳ। ଏହି ଆଲୋଚନା ଶେଷରେ ମୋ ମନରେ ଏକ ଗଭୀର ପ୍ରଶ୍ନ ଆସୁଛି, ଯାହାକୁ ମୁଁ ଆମ ଶ୍ରୋତାମାନଙ୍କ ପାଇଁ ଛାଡ଼ିଦେବାକୁ ଚାହୁଁଛି।
ହଁ, କୁହନ୍ତୁ।
ଆମେ ସମସ୍ତେ ଜାଣୁଛେ ବିଭିନ୍ନ କାରଣରୁ ଜଙ୍ଗଲ କ୍ଷୟ ହେଉଛି। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏହି ଘଞ୍ଚ ଜଙ୍ଗଲର ସୁରକ୍ଷା କବଚ ଧୀରେ ଧୀରେ ଦୁର୍ବଳ ହୋଇଯାଏ, ତେବେ ଏହି ଜୀବନ୍ତ ମାଟି ଉପରେ ଏହାର କି ପ୍ରଭାବ ପଡ଼ିବ? ଏହା କ'ଣ କେବଳ କିଛି ଗଛ ଓ ମାଟିର କ୍ଷୟ ହେବ, ନା ଏହା ସେହି ଅଞ୍ଚଳର ଫଳଚାଷ, ସ୍ଥାନୀୟ ଲୋକଙ୍କ ଜୀବିକା ଏବଂ ଆମ ସମ୍ପୂର୍ଣ୍ଣ ପରିବେଶ ଉପରେ ଏକ ଅପୂରଣୀୟ କ୍ଷତି ଆଣିଦେବ? ଏ ବିଷୟରେ ନିଶ୍ଚୟ ଭାବିବେ।
ନମସ୍କାର। ଆଜି ଆମେ ଓଡ଼ିଶାର ଏକ ଏମିତି ମାଟି ବିଷୟରେ କଥା ହେବା, ଯାହାର ପରିଚୟ ମାନେ ଟିକେ ଅଲଗା।
ହଁ, ଏମିତି ଏକ ମାଟି ଯାହା ଭିତରେ ଦୁଇଟି ଭିନ୍ନ ମାଟିର ଗୁଣ ଏକାଠି ମିଶିକି ରହିଛି।
ବିଲକୁଲ। ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ପଶ୍ଚିମ ଓଡ଼ିଶାର ଏକ ବିଶେଷ ମାଟି, ମିଶ୍ରିତ ଲାଲ ଏବଂ କଳା ମୃତ୍ତିକା ବା mixed red and black soil ବିଷୟରେ।
ଆଉ ଆମର ଆଲୋଚନା ଏମିତି ସରଳ ରହିବ, ଯେମିତି ଜଣେ ଷଷ୍ଠ ଶ୍ରେଣୀର ପିଲା ବି ଏହାକୁ ସହଜରେ ବୁଝିପାରିବ।
ତେବେ ଚାଲନ୍ତୁ ଏହାର ଗଭୀରତାକୁ ଯିବା। ପ୍ରଥମ କଥା, ଏହାର ନାଁ ମିଶ୍ରିତ ଲାଲ ଏବଂ କଳା ମୃତ୍ତିକା। ତ ଏହାର ମାନେ କ'ଣ? ସିଧାସଳଖ ଯେ ଲାଲ ମାଟି ଆଉ କଳା ମାଟି ମିଶିଯାଇଛି?
ହଁ, ମୂଳ ଧାରଣାଟା ପ୍ରାୟ ସେୟା। ଯେଉଁଠି ଭୌଗୋଳିକ ଭାବେ ଲାଲ ମାଟି ଆଉ କଳା ମାଟିର କ୍ଷେତ୍ର ପାଖାପାଖି ଥାଏ, ସେଇଠି ଏମିତି ମିଶ୍ରିତ ମାଟି ତିଆରି ହୁଏ। କିନ୍ତୁ ଏଇ ମିଶ୍ରଣଟା ମାନେ 50-50 ନୁହେଁ। ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରୁ ସ୍ପଷ୍ଟ ଯେ ଏଥିରେ ଲାଲ ମାଟିର ଭାଗଟା ଟିକେ ବେଶୀ।
ଲାଲ ମାଟିର ଭାଗ ବେଶୀ। ୟାକୁ ଆମେ କେମିତି ଭାବିପାରିବା? ମାନେ ଦେଖିବାକୁ କେମିତି ହେଇଥିବ?
ଆପଣ ଏମିତି ଭାବନ୍ତୁ, ଯେମିତି ଗୋଟେ ବଡ଼ ଲାଲ ରଙ୍ଗର କାନଭାସ୍। ଆଉ ତା ଉପରେ କିଏ କଳା ରଙ୍ଗର ଛିଟା ଦେଇଛି କିମ୍ବା ଛୋଟ ଛୋଟ ପ୍ୟାଚେସ୍ କରିଦେଇଛି। ସାମଗ୍ରିକ ଭାବେ ଦେଖିଲେ ମାଟିଟା ଲାଲିଆ ହିଁ ଦିଶିବ।
କିନ୍ତୁ ତା ଭିତରେ କଳା ମାଟିର ଅଂଶ ବି ରହିଥିବ।
ଏକଦମ। ଆଉ ସେମାନେ ଏତେ ଭଲ ଭାବରେ ମିଶିଥାନ୍ତି ଯେ ଗୋଟେ ନୂଆ ପ୍ରକାରର ଗୁଣ ତିଆରି କରନ୍ତି।
ଏଇଠି ଗୋଟେ କଥା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆମ ତଥ୍ୟ କହୁଛି ଯେ ଏ ମାଟିର ବଣ୍ଟନଟା ଭୂମିରୂପ ଉପରେ ନିର୍ଭର କରେ, ଯାହାକୁ କୁହାଯାଉଛି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ। ଏଇଟା କ'ଣ ଜିନିଷ?
ଏଇଟା ଖାଲି ଗୋଟେ ଶବ୍ଦ ନୁହେଁ, ଏଇଟା ହିଁ ଏହି ମାଟିର ପରିଚୟ। ଭୂଗୋଳରେ ଏହାକୁ କହନ୍ତି କ୍ୟାଟେନାରୀ ଫର୍ମେସନ।
କ୍ୟାଟେନାରୀ ଫର୍ମେସନ।
ହଁ, ଭାବନ୍ତୁ ଗୋଟେ ଢାଳୁ ବା ଗଡ଼ାଣିଆ ଜମି।
ଠିକ୍ ଅଛି।
ବର୍ଷା ବର୍ଷ ଧରି ବର୍ଷା ପାଣି କ'ଣ କରେ ନା, ଢାଳୁର ଉପରୁ ମାଟିକୁ ଧୋଇ ତଳକୁ ନେଇ ଆସେ। ତେଣୁ ଉପରେ ରହିଯାଏ ମୋଟା କଣିକା ଥିବା ହାଲକା ଲାଲ ମାଟି। ଆଉ ପାଣି ସାଙ୍ଗରେ ଯେତେ ସରୁ ମାଟି, ପତ୍ର, ପୋଷକ ତତ୍ତ୍ୱ ସବୁ ଥାଏ, ସେ ସବୁ ଯାଇ ତଳେ ଜମା ହୁଏ। ଆଉ ସେଇଠି ତିଆରି ହୁଏ ଗଭୀର ଉର୍ବର କଳା ମାଟି।
ବାଃ, ମାନେ ଉପର ଅଂଶରୁ ଯାହା କ୍ଷୟ ହେଉଛି, ତା ହିଁ ତଳ ଅଂଶକୁ ଶକ୍ତିଶାଳୀ କରୁଛି।
ବିଲକୁଲ। ଗୋଟିଏ ହିଁ କ୍ଷେତ୍ରରେ ପ୍ରକୃତି ଦୁଇଟି ଅଲଗା ଅଲଗା ମାଇକ୍ରୋ ଇକୋସିଷ୍ଟମ ତିଆରି କରିଦେଇଛି।
କେତେ ଆଶ୍ଚର୍ଯ୍ୟ କଥା!
ହଁ, ଉପରେ ଲାଲ ମାଟି, ଯୋଉଠି ପାଣି ଭଲରେ ନିଗିଡ଼ିଯାଏ, ଆଉ ତଳେ କଳା ମାଟି, ଯିଏ ପାଣିକୁ ଧରି ରଖେ। ଏହା ଚାଷୀ ପାଇଁ ମାନେ ବହୁତ ବଡ଼ ସୁବିଧା।
ନିଶ୍ଚିତ।
ସେ ବିଷୟରେ ଆମେ ଆହୁରି କଥା ହେବା, କିନ୍ତୁ ଏବେ ଟିକେ ଏହାର ରାସାୟନିକ ଗଠନ ବିଷୟରେ ଜାଣିବା। ଏ ଯୋଉ ଲାଲ ଆଉ କଳା ରଙ୍ଗ, ଏହା ପଛରେ କେଉଁ ଖଣିଜ ଅଛି?
ଏଠି ବି ସେଇ ପ୍ରକୃତିର ବାଲାନ୍ସ ଦେଖିବାକୁ ମିଳେ। ଲାଲ ମାଟିର ରଙ୍ଗର ମୁଖ୍ୟ କାରଣ ହେଉଛି ଆଇରନ୍ ଅକ୍ସାଇଡ୍ ବା ଲୌହ।
ଲୁହାରେ କଳଙ୍କି ଲାଗିଲା ଭଳି।
ଏକଦମ ସେଇଆ। ସେଇ ଲୌହ ମାଟିକୁ ଲାଲ ରଙ୍ଗ ଦିଏ ଆଉ ଗୋଟେ ମଜବୁତ ଗଠନ ବି ଦିଏ।
ଆଉ କଳା ମାଟି, ତାର କ'ଣ ବିଶେଷତା?
କଳା ମାଟିର ଯୋଉ ଅଂଶ, ସେଥିରେ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଭରପୁର ଥାଏ। ଆଉ ଏଥିରେ ଜୈବିକ ପଦାର୍ଥ ବି ଅଧିକ ଥାଏ। କ୍ୟାଲସିୟମ ଗୋଟେ ପ୍ରାକୃତିକ ସାର ଭଳି କାମ କରେ, ମାଟିର ଉର୍ବରତା ବଢ଼ାଏ।
ତାହେଲେ ଗୋଟିଏ ପଟେ ଲୌହର ଶକ୍ତି ଆଉ ଅନ୍ୟ ପଟେ କ୍ୟାଲସିୟମର ପୋଷଣ, ଏହା ତ ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ।
ହଁ, ବିଲକୁଲ।
ଏହି ଯୋଉ ଅଦ୍ଭୁତ କ୍ୟାଟେନାରୀ ଫର୍ମେସନ ଆଉ ରାସାୟନିକ ସନ୍ତୁଳନ କଥା ଆମେ କହିଲେ, ଏଇଟା ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ?
ଆମ ତଥ୍ୟ ଅନୁସାରେ ଓଡ଼ିଶାରେ ଏହି ମାଟି ପ୍ରାୟ 0.106 ନିୟୁତ ହେକ୍ଟର ଅଞ୍ଚଳରେ ଅଛି। ଆଉ ଏହା ମୁଖ୍ୟତଃ ଆମ ପଶ୍ଚିମ ଓଡ଼ିଶାରେ ହିଁ ଦେଖାଯାଏ।
ପଶ୍ଚିମ ଓଡ଼ିଶା ମାନେ କେଉଁ ଜିଲ୍ଲା ସବୁ?
ଏଟା ସମ୍ବଲପୁର, ବରଗଡ଼, ସୋନପୁର ଆଉ ବଲାଙ୍ଗୀର, ଏଇ ଜିଲ୍ଲାଗୁଡ଼ିକରେ ବେଶୀ ମିଳେ।
ଠିକ୍। ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ, ଯାହା ହେଉଛି ଚାଷ। ଏ ମାଟିର ଟେକ୍ସଚର, ମାନେ ଏହାର ବୁଣାଣି କେମିତି? ବାଲିଆ ନା କାଦୁଆ?
ଏହାର ଗଠନଟା ମାନେ ଲାଇଟ୍ରୁ ମିଡିୟମ ଭିତରେ।
ଆଚ୍ଛା, ମାନେ ବହୁତ ବେଶୀ ଚିକିଟା ନୁହେଁ।
ନା, ସେମିତି ନୁହେଁ।
ଆଉ ସେଟା ହିଁ ଚାଷ ପାଇଁ ବହୁତ ଭଲ, କାରଣ ଯେଉଁଠି ଲାଲ ଅଂଶ ବେଶୀ, ସେଠି ଡ୍ରେନେଜ୍ ଭଲ, ମାନେ ପାଣି ଜମି ରହେନି।
ମୂଳ ସଳିବାର ଭୟ ନାହିଁ।
ଠିକ୍। ଆଉ ଯେଉଁଠି କଳା ଅଂଶ ଅଧିକ, ସେଠି ଜଳଧାରଣ କ୍ଷମତା ବେଶୀ, ଯାହା ମାଟିକୁ ବେଶୀ ସମୟ ଓଦା ରଖେ।
ତେବେ ଏଇଥିପାଇଁ ବୋଧେ କୁହାଯାଉଛି ଯେ ଏଥିରେ ଉଭୟ ଶୁଖିଲା ଆଉ ଓଦା ଚାଷ, ମାନେ ଡ୍ରାଏ ଆଣ୍ଡ ୱେଟ୍ କ୍ରପ୍ସ, ଦୁଇଟା ଯାକ ସମ୍ଭବ। ଏକଦମ। ଏଇଟା ହିଁ ଏହି ମାଟିର ସବୁଠୁ ବଡ଼ ଶକ୍ତି। ଏହା ଚାଷୀଙ୍କୁ ବହୁତ ଫ୍ଲେକ୍ସିବିଲିଟି ଦିଏ।
ହଁ, ସେମାନେ ନିଜ ହିସାବରେ ଫସଲ ବାଛିପାରିବେ।
ହଁ, ଉର୍ବରତା ଦୃଷ୍ଟିରୁ ଏହାକୁ ମଡରେଟ୍ ବା ମଧ୍ୟମ ଧରଣର କୁହାଯାଏ, କିନ୍ତୁ ଏହାର ଏଇ ଗୁଣ ପାଇଁ ଏହା ବହୁତ ମୂଲ୍ୟବାନ।
ତେବେ ଚାଲନ୍ତୁ କିଛି ବାସ୍ତବ ଉଦାହରଣ ଦେଖିବା। ପଶ୍ଚିମ ଓଡ଼ିଶାରେ ଏହି ମାଟିରେ କେଉଁ କେଉଁ ଫସଲ ମୁଖ୍ୟତଃ ଚାଷ ହୁଏ? ପ୍ରଥମେ ଖାଦ୍ୟଶସ୍ୟ କଥା କହିବା।
ଖାଦ୍ୟ ଫସଲ ଭିତରେ ସବୁଠୁ ମୁଖ୍ୟ ହେଲା ଧାନ, ଯାହାକୁ ଅଧିକ ପାଣି ଦରକାର।
ତାହେଲେ ତାକୁ ନିଶ୍ଚୟ ତଳିଆ ଅଞ୍ଚଳରେ ଲଗାଉଥିବେ।
ବିଲକୁଲ, ଯେଉଁଠି କାଳା ମାଟି ବେଶୀ। ଏହା ସହିତ ଆଖୁ, ମକା ଆଉ ରାଗି, ମାନେ ଆମ ମାଣ୍ଡିଆ।
ଆଉ ମାଣ୍ଡିଆ ପାଇଁ ତ କମ୍ ପାଣି ଦରକାର।
ହଁ, ତେଣୁ ତାକୁ ଉପରେ ଢାଲୁ ଅଂଶରେ ବି ଲଗେଇ ହେବ।
ଆଚ୍ଛା, ଆଉ ଅର୍ଥକରୀ ଫସଲ, ମାନେ କ୍ୟାଶ୍ କ୍ରପ୍ସ, ଚାଷୀଙ୍କ ଆୟ ପାଇଁ ଏହି ମାଟି କେତେ ସାହାଯ୍ୟ କରେ?
ଏଥିରେ ତୈଳବୀଜ, ଯେମିତିକି ଚିନାବାଦାମ ଆଉ ରାଶି, ବହୁତ ଭଲ ହୁଏ, କାରଣ ଏ ଫସଲ ପାଇଁ ଭଲ ଡ୍ରେନେଜ ଦରକାର।
ଯାହା ଲାଲ ମାଟି ଦେଇଥାଏ।
ହଁ, ତେଣୁ ଚାଷୀମାନେ ଖାଦ୍ୟ ପାଇଁ ଧାନ ଆଉ ପଇସା ପାଇଁ ଚିନାବାଦାମ ଗୋଟିଏ ଜମିରୁ ହିଁ ପାଇପାରନ୍ତି।
ଆମ ତଥ୍ୟରେ ଗୋଟେ ଲାଇନ୍ ଅଛି ଯାହା ମୋତେ ବହୁତ ଆଶ୍ଚର୍ଯ୍ୟ କରିଛି। ଲେଖା ଅଛି ଯେ ଏହି ମାଟିରେ ସବୁ ପ୍ରକାରର ପନିପରିବା ସଫଳତାର ସହିତ ଚାଷ କରାଯାଇପାରେ। ସବୁ ପ୍ରକାରର! ଏ କେମିତି ସମ୍ଭବ?
ହଁ, ଏଇଟା ହିଁ ଏହାର ସବୁଠୁ ବଡ଼ ବିଶେଷତା, କାରଣ ପନିପରିବା ଚାଷ ପାଇଁ ଦୁଇଟା ଜିନିଷ ଦରକାର।
କ'ଣ କ'ଣ?
ଗୋଟେ ହେଲା ମୂଳ ପାଖରେ ଓଦାଳିଆ ରହିବା ଦରକାର, କିନ୍ତୁ ପାଣି ଜମିବା କଥା ନୁହେଁ।
ଆଚ୍ଛା, ଠିକ୍ ଅଛି।
ଏହି ମାଟି ଠିକ୍ ସେଇ ବାଲାନ୍ସଟା ଦିଏ। ଉପରର ଲାଲ ଅଂଶ ବଳକା ପାଣିକୁ ବାହାର କରିଦିଏ ଆଉ ତଳ ସ୍ତରର କଳା ଅଂଶ ଦରକାରୀ ଓଦାଳିଆକୁ ଧରି ରଖେ। ତେଣୁ ଟମାଟୋ, ବାଇଗଣ, ଲଙ୍କାଠୁ ଆରମ୍ଭ କରି ଶାଗ ପର୍ଯ୍ୟନ୍ତ ସବୁକିଛି ପାଇଁ ଏକ ଆଦର୍ଶ ପରିବେଶ ତିଆରି ହୁଏ।
ମୁଁ ଏବେ କଳ୍ପନା କରିପାରୁଛି, ସମ୍ବଲପୁରର ଜଣେ ଚାଷୀ, ସେ ବର୍ଷାଦିନେ ତା ଜମିର ତଳିଆ ଅଂଶରେ ଧାନ ଲଗାଉଛନ୍ତି। ଆଉ ଠିକ୍ ତାର ଉପର ଢାଲୁରେ ସେ ମାଣ୍ଡିଆ କି ଚିନାବାଦାମ ଲଗାଉଛନ୍ତି। ଆଉ ପରେ ସେଇ ଜମିରେ ପରିବା ଚାଷ ବି କରୁଛନ୍ତି। ସେ ହୁଏତ କ୍ୟାଟେନାରୀ ଫର୍ମେସନ ଶବ୍ଦଟା ଜାଣିନଥିବେ, କିନ୍ତୁ ସେ ଏହାର ବିଜ୍ଞାନକୁ ପୁରୁଷ ପୁରୁଷ ଧରି ବ୍ୟବହାର କରି ଆସୁଛନ୍ତି।
ଆପଣ ଏକଦମ ଠିକ୍ କଥା କହିଲେ। ଏହା ହେଉଛି ପାରମ୍ପରିକ ଜ୍ଞାନ ଆଉ ଭୂଗୋଳର ଏକ ସୁନ୍ଦର ମିଳନ। ଏହି ମାଟି କେବଳ ମାଟି ନୁହେଁ, ଏହା ପଶ୍ଚିମ ଓଡ଼ିଶାର କୃଷି ସଂସ୍କୃତିର ଏକ ଅଂଶ।
ତେବେ ଆଜିର ଆଲୋଚନାରୁ ଏହା ସ୍ପଷ୍ଟ ଯେ ପଶ୍ଚିମ ଓଡ଼ିଶାର ଏହି ମିଶ୍ରିତ ଲାଲ ଓ କଳା ମାଟି କେବଳ ମାଟି ନୁହେଁ, ଏହା ଏକ ଜୀବନ୍ତ ବ୍ୟବସ୍ଥା।
ହଁ, ଏହାର ଉପରେ ଲୌହଯୁକ୍ତ ଲାଲ ମାଟି ଆଉ ତଳେ କ୍ୟାଲସିୟମଯୁକ୍ତ କଳା ମାଟି ମିଶି ଏକ ଅଦ୍ୱିତୀୟ କୃଷି ପରିବେଶ ତିଆରି କରିଛନ୍ତି।
ଆଉ ଏହାର ମଧ୍ୟମ ଉର୍ବରତା ସତ୍ତ୍ୱେ ଏହାର ବହୁମୁଖୀ ଗୁଣ ହିଁ ଏହାର ସବୁଠୁ ବଡ଼ ଶକ୍ତି।
ବିଲକୁଲ, ଯାହା ଖାଦ୍ୟଶସ୍ୟ, ତୈଳବୀଜ ଆଉ ସବୁ ପ୍ରକାର ପନିପରିବା ପାଇଁ ବହୁତ ଉପଯୋଗୀ।
ତେବେ ଏବେ ଯେତେବେଳେ କେହି ସମ୍ବଲପୁର, ବରଗଡ଼ କିମ୍ବା ବଲାଙ୍ଗୀର ଦେଇଯିବେ ଆଉ କ୍ଷେତକୁ ଦେଖିବେ, ସେମାନେ କେବଳ ସବୁଜ ଫସଲ ଦେଖିବେନି, ସେମାନେ ବୁଝିପାରିବେ ଯେ ସେହି ମାଟି ତଳର ବିଶେଷ ଗଠନ ହିଁ ସେହି ସମୃଦ୍ଧିର ପ୍ରକୃତ କାରଣ।
ଏହା କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ତିଆରି କରୁଛି, ଯାହା ଉପରେ ଶ୍ରୋତାମାନେ ଟିକେ ଭାବିପାରିବେ।
କ'ଣ ସେ ପ୍ରଶ୍ନ?
ଆମେ ତ ଜାଣିଲେ ଯେ କ୍ୟାଟିନେରୀ ଫର୍ମେସନ୍ ଯୋଗୁଁ ଗୋଟିଏ ଜମିରେ ଦୁଇ ପ୍ରକାରର ମାଟି ଅଛି। ତେବେ ଟିକେ ଭାବିବା କଥା।
ହଉ, ଆଜିର ଆଧୁନିକ କୃଷି ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ବ୍ୟବହାର କରି ଜଣେ ଚାଷୀ ଏହି ଦୁଇ ପ୍ରକାରର ମାଟିକୁ ଆହୁରି ଭଲ ଭାବରେ କେମିତି ବ୍ୟବହାର କରିପାରିବ? ସେ କେମିତି ଏକା ସାଙ୍ଗରେ ଭିନ୍ନ ଫସଲ ଲଗାଇ, ଜଳ ପରିଚାଳନାକୁ ଉନ୍ନତ କରି ନିଜର ଆୟକୁ ବହୁଗୁଣିତ କରିପାରିବ?
ଏହା ବାସ୍ତବରେ ଏକ ଚିନ୍ତା କରିବା ଭଳି ପ୍ରଶ୍ନ। ଏହା ଉପରେ ନିଶ୍ଚୟ ଚିନ୍ତା କରିବା ଆବଶ୍ୟକ।